ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ତ ଝିଅ ଏକା ନା ଟ୍ୟୁସନରୁ ପଳେଇ ଆସିଲେଣି। ଆଜି ବହୁତ ଲେଟ୍ରେ ଷ୍ଟାର୍ଟ ହେଲା ଭିଡ଼ିଓ। ତ ଏବେ ଆସିକି 6ଟା ପରେ ହେଇଗଲାଣି। ଏବେ ଆସିକି ଟ୍ୟୁସନରୁ ସେମାନେ ପହଞ୍ଚିଲେ। କିନ୍ତୁ ଆଙ୍କର ଦେଖ, ଦୁଇ ଭଉଣୀଙ୍କ ଭିତରେ ମାଡ଼ଗୋଳ ପୁରା ଜୋରସୋରରେ। ଦେଖିପାରୁଥିବେ ତା ମୁହଁକୁ ଅନେଇକି ତ କେମିତି ମାନେ ପୁରା କାନ୍ଦୁଛି। କ'ଣ ପାଇଁ କାନ୍ଦୁଛୁ ଧନ? କି ଦୁଃଖ ତାର, ମାନେ ଏତେ ଦୁଃଖ, ସେ ଦୁଃଖ ଭିତରେ ଅଛି ଛୁଆଟା ଆମର। କୁନୁ ମାରିଲା, କାନ୍ଦନା। ଦେଖିପାରୁଥିବେ କେତେ କାନ୍ଦ ତାର। ଆମେ ମାରିଲୁ? କଣ ପାଇଁ ମାରିଲୁ ତାକୁ? କୁଆଡ଼େ ନଉଥିଲା? କଣ ପାଇଁ?
ବାହାରକୁ ରାତି ପୁରା
କଣ?
ପୁରା ବାହାରକୁ ପଳେଇଥିଲା, ମୁଁ ତାକୁ ଭିତରକୁ ଆଣୁଥିଲି। ଏଇଠି ଛିଡ଼ା ହେଇକି ମାରୁଛି, ସମସ୍ତେ ଦେଖୁଛନ୍ତି।
ସମସ୍ତେ ଦେଖୁଛନ୍ତି? ସେ ସମସ୍ତେ ଦେଖିବା ଭିତରେ ମାରିଲୁ?
ମାନେ ଏଇଠି ଅଙ୍କଲ ଛିଡ଼ା ହେଇଥିଲେ, ବୋଲେରୋରେ ବସିଥିଲେ।
ତାପରେ?
ମାରିଛି।
ତ
ନାଲିଆ ପଡ଼ିଯାଇଛି।
ଏ ନାଲିଆ ପଡ଼ିଯାଇଛି ଆମ ଝିଅର। କାନ୍ଦନା, ନାଲିଆ ପଡ଼ିଯାଇଛି ତ କୁନୁ
ପୁଣି ଘରକୁ ଆସିକି ମାଇଲା, ଚୁଡ଼ି ଉପରେ ମାରିକି ବତାଉଛି।
କାନ୍ଦନା। ତ ତାକୁ ଜୋରରେ ମାଇଲା, ସେ ଲୋକ ଥିଲେ ସମସ୍ତେ, ତ ତାକୁ ସେଥିପାଇଁ ଖରାପ ଲାଗୁଛି। କାନ୍ଦୁନି, ତାକୁ ମାରିବ। ତାକୁ ଆଉ କଥା ହବନି ଆଁ?
କେବେ ବି ନାହିଁ।
କେବେ ବି ନାହିଁ।
ସେ ମତେ ଡାକିଲା ବି ମୁଁ ଶୁଣିବିନି ତା କଥା। ସେ ଏତେ ଥର ମାରିଲା ଯେ ତା ବୋଟଲ ଏଇଠି ଭାଙ୍ଗିକି ପଡ଼ିଗଲା।
ଏମିତି ମାରନ୍ତି ଦିଦିକି?
ମାନେ ପୁରା ଡେଇଁ ଡେଇଁକି ମାରିଥିଲା, ତା ବୋଟଲ ପଡ଼ିକି ପୁରା ଭାଙ୍ଗି ଯାଇଥିଲା ତା ଉପରଟା।
କ'ଣ ବନେଇଛୁ? ତ ଦେଖିପାରୁଥିବେ, ମାମୁନି ବନେଇକି ଆଣିଦେଇଛି ମୋ ପାଇଁ ସୋୟାବିନ୍ ଚଟପଟା। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାମୁନି ମୋ ପାଇଁ ବନେଇକି ଆଣିଦେଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ଦେଖିପାରୁଥିବେ, ତ ତାକୁ ଆସିଲାଣି ଚଟପଟା ବନେଇବା।
ଏଟା ମୁଁ ନିଜେ ଭାବିକି କରିଛି।
ନିଜେ ଭାବିକି କରିଛୁ? ତ ଦେଖନ୍ତୁ, ସେ କେମିତି ମୋ ପାଇଁ ଚଟପଟା ବନେଇକି ଆଣିଦେଇଛି। ହଁ। ତ ଆଜି ମାମୁନି ହାତର ଚଟପଟା ଖାଇକି ବହୁତ ବଢ଼ିଆ ଲାଗିଲା। ରାଗ ରାଗ କରିଛି, ଚଟପଟା ବନେଇଛି। ମାମୁନିର ହାତର ଚଟପଟା। କୁନୁ, କେମିତି ଲାଗୁଛି?
ତୁ ମତେ ମାରିଥିଲୁ।
ତ ଏବେ ରାତି ପାଇଁ ରୋଷେଇ ହେବ। ତ ମୁଁ ବର୍ତ୍ତମାନ କିଚେନରେ ଅଛି। ଛୁଆ ତ ସେପଟେ ପଢ଼ୁଛନ୍ତି, ତାଙ୍କ ପାଖରେ ମୁଁ ଟିକେ ବସିଥିଲି। ତ ଏବେ ପଳେଇ ଆସିଲି ରାତି ପାଇଁ ରୋଷେଇ କରିବା ପାଇଁ। ତ ଛୁଆ କହିଲେ ଆଜି ପୁରୀ ଖାଇବୁ, ତ ତାଙ୍କ ପାଇଁ ପୁରୀ ଦେଖୁଛନ୍ତି ଅଟା ଚକଟିକି ରଖିଛି। ଆଉ ପୁରୀ ସହିତ ହେଉଛି ମାନେ ଆଳୁ ଦମ ହେବ। ତ ସେପଟେ ମୁଁ ମସଲା ବି କରିକି ରଖିଦେଇଛି। ତ ତାଙ୍କ ପାଇଁ ଏବେ ମୁଁ ଯାଉଛି କରିଦେବି। ସେପଟେ ତ ଛୁଆ ପଢ଼ୁଛନ୍ତି ନା, ପଢ଼ି ସାରିଲା ମାନେ ଖାଇବେ। ଆଉ ଜଲ୍ଦି ବି ଶୋଇପଡ଼ୁଛନ୍ତି। ତ ଦିନବେଳେ ଆଉ ଶୋଇପାରୁନାହାନ୍ତି ନା, ତ ସେଥିପାଇଁ ଜଲ୍ଦି ଶୋଇପଡ଼ୁଛନ୍ତି। ତ ମୁଁ ବି ସେଥିପାଇଁ, ତଥାପି ତ ଲେଟ୍ ହେଇଗଲାଣି, 8ଟା ଭଳିଆ ହେଇଗଲାଣି। ତ ଏବେ ମୁଁ ତାଙ୍କ ପାଇଁ କରିଦେବି। ତ ଚାଲନ୍ତୁ, ତ ଆଗ ଯାଉଛି ମାନେ ତରକାରୀଟା ବସେଇଦେବି। ତାପରେ ଏପଟେ ତରକାରୀ ବସିଥିବ, ସେପଟେ ମାନେ ପୁରୀ ଛାଣିଦେବି। ତ ଏକୁଟିଆ ନା, ମାନେ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ତ ମାନେ ମୋବାଇଲ ଧରିବା ପାଇଁ ତ ଟିକେ କେହି ନାହାନ୍ତି, ଛୁଆ ତ ପଢ଼ୁଛନ୍ତି ନା। ଆଉ ମୁଁ ନିଜେ ଏକୁଟିଆ ଧରିକି କଲାବେଳକୁ ବି ବହୁତ ଅସୁବିଧା ମାନେ ହେଉଛି ତ ଏକୁଟିଆ। ତ ଠିକ୍ ଅଛି, ଚାଲନ୍ତୁ, ଯେମିତି ମାନେ ଯେତିକି ସମ୍ଭବ ମାନେ ମୁଁ କରିପାରୁଛି ତ ସେତିକି ହିଁ କରିବି। ତ ଯଦି ବି ଆମ ଭିଡ଼ିଓ ଦେଖୁଛନ୍ତି ନା, ନିହାତି ଭାବରେ ଲାଇକ୍ ଆଉ ମାନେ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ। ଏଇଟା ଦେଖୁଥିବେ ନା, ଏଇ ଯେଉଁ ବଟଲଟା, ଏଇଟା ଦେଖିକି ଜାଣିପାରୁଥିବେ, ଏଇଟା ମାନେ ବାସନ ମଜା ଯେଉଁ ଭିମ୍ ବାର୍ ଆସେ ଲିକ୍ୱିଡ଼ଟା। ଆଉ ଏଇଥିରେ ନା ତେଲ ରଖିବା ପାଇଁ ବହୁତ ସୁବିଧା ହୁଏ। ଏପଟେ ତ ତାର ମାନେ ଅଛି ନା, ଏପଟେ କମ୍ ବେଶୀ କରି ହୁଏ, ତ ତେଲ ବି ମାନେ ଦେବା ପାଇଁ ଏମିତିକି ସୁବିଧା ହୁଏ। ତ ବହୁତ ବଢ଼ିଆ ହୁଏ। ମୁଁ ଏଇଥିରେ ହିଁ ତେଲ ରଖେ। ମୋର ଆଉ ତେଲ ମାନେ ବଟଲ କଲେ ଏଇଥିରେ ମୁଁ ୟୁଜ୍ କରେ, ତେଲ ମାନେ ରଖେ ମୁଁ ଏଇଥିରେ। ତ ଆପଣମାନେ ବି ରଖିବେ, ତ ଅଟୋମେଟିକ୍ ଜାଣିପାରିବେ, ବହୁତ ବଢ଼ିଆ ହୁଏ। ପୁରୀ ସାଙ୍ଗରେ ତ ଆଳୁ ଦମଟା ହିଁ ଭଲ ଲାଗେ। ତ ଛୁଆଙ୍କର ତ ଜାଣିଥିବେ ଆଳୁ ପସନ୍ଦ, ତ ସେଥିପାଇଁ ମୁଁ ଆଗ ହଳଦୀଟା ଏଇଥିପାଇଁ ପକେଇଦିଏ ଯେ ଆଗ ପକେଇଦେଲେ ସେ ଜମା ବି ମାନେ ଛିଟିକିବନି ତେଲ। ଆଉ ତେଲ ଯେଉଁ ମାନେ ଚାରିଆଡ଼େ ହେଇଯାଏ ନା, ଏମିତି ମାନେ ଡାଇରେକ୍ଟ ମସଲାଟା ପକେଇଦେଲେ କ'ଣ ମାନେ ଗ୍ୟାସ୍ ଫ୍ୟାସ୍ ଚାରିଆଡ଼େ ହେଇଯାଏ। ତ ମୁଁ ସେଥିପାଇଁ ଆଗ ଟିକେ ହଳଦୀ ଟିକେ ଜଷ୍ଟ ପକେଇଦେଲେ ସେ ଆଉ ଜମା ବି ମାନେ ତେଲ ଟୋଟାଲି ଆଉ ଛିଟିକିବନି। ତ ଛୁଆ ଦେଖିପାରୁଥିବେ ପାଟି ଶୁଭୁଛି, ମାନେ ତାଙ୍କର ପାଖରୁ ଟିକେ ପଳେଇ ଆସିଲା ମାନେ ତାଙ୍କର ଦୁଇ ଜଣଙ୍କର ମାନେ ଚାଲିଲା ଝଗଡ଼ା। ତ ଦୁଇ ଭଉଣୀଙ୍କ ଭିତରେ ଏତେ ଝଗଡ଼ା ହେଉଛି, ତ ସମସ୍ତଙ୍କ ଘରେ ହୁଏ ନା ଆମ ଘରେ ଖାଲି କେବଳ ହେଉଛି, ମୁଁ ବି ମାନେ ବୁଝିପାରୁନି। ପାଇଁ ଛାଡ଼ିଦେବା। ମସଲା ହେଇଗଲାଣି, ଏବେ ମୁଁ ଆଳୁକୁ ପକେଇଦେବି ଏଠି। ତ ଝିଅ ସେପଟେ ଗୀତ ବୋଲୁଛି। ତ ତାଙ୍କର ଅଗଷ୍ଟ 15 ପାଇଁ ନା ସେ ପ୍ରିପେୟାର ହେଉଛି, ତ ତାକୁ ଗୀତ ବୋଲିବା ପାଇଁ ଦିଆଯାଇଛି, ତ ସେଥିପାଇଁ ସିଏ ତାର ଗୀତ ବୋଲୁଛି ସେପଟେ, ଶୁଣାଯାଉଥିବ ଆପଣଙ୍କୁ ନିହାତି। ଆଳୁ କଷା ବି ରେଡ଼ି ହେଇଗଲାଣି। ତରକାରୀ ତ ହେଇଯାଇଛି, ତ ଏବେ ଛଣା ହବ ପୁରୀ। ତ ପୁରୀ ବି ଆମର ବେଲିକି ରେଡ଼ି କରିଦେଇଛି, ତ ଏବେ ବର୍ତ୍ତମାନ ଖାଲି ଛାଣିବାର ଅଛି। ଏଇଟା କଣା ହେଇଗଲା, ଯେଉଁଟା କଣା ହେଇଯିବ ନା ସେ ଆଉ ଫୁଲିବନି।
ଯାହା ଫୁଲୁଛି, ନ ଫୁଲିଲା ପୁରୀ ଗୁଡ଼ା ଭଲ ଲାଗେନି, ତ ମନ ବୁଝିବନି ଜମା ସୁଧୁ ଯଦି ପୁରୀ ନ ଫୁଲିବ। ପୁରୀ ହଉ କିମ୍ବା ରୁଟି ହଉ, ତ ନ ଫୁଲିଲେ ଜମା ଭଲ ଲାଗେନି। ଫାଇନାଲି ପୁରୀ ଚଣା ବି ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଚଣାଚୁଣି ଆମର ରେଡ଼ି ହେଇଗଲା। ତ ସବୁ ରେଡ଼ି ହେଇକି ଅଛି, ଖାଲି ଖାଇବା ବାକି ଅଛି। ତ ପଳେଇ ଆସିଲି ଟିକେ ଫ୍ୟାନ୍ ପାଖରେ ବସିବା ପାଇଁ। ତ ଝିଅର ବି ପଢ଼ା ସରିଗଲାଣି। ତ ଗୀତ ପ୍ରାକ୍ଟିସ୍ ହେଇଗଲା ନା? ତ ତାକୁ ଗୀତ କରିବା ପାଇଁ ଦେଇଛନ୍ତି ବୋଲି ତାର ପୁରା ଜୋରଦାର ଗୀତ ପ୍ରାକ୍ଟିସ୍ ଚାଲିଛି। କାଲି ସିଲେକ୍ସନ୍ ହେବ। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ନିହାତି ଭାବରେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ମୁଁ ଏଇଠି ରହିଯାଉଛି। ନମସ୍କାର, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, good night.